ଦାଦନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ଲାଗି 134 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ଏହି ଦୁଇଟି ଜିଲ୍ଲାର 30ଟି ପଞ୍ଚାୟତ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଆଜି ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ଏନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଶ୍ରମ ସଚିବ ଅନୁ ଗର୍ଗ, କମିଶନର ସଚିନ ଯାଦବ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର 5 ଜିଲ୍ଲାପାଳ, ଏସ୍ପି ଓ ଶ୍ରମ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ବେଆଇନ ଦାଦନ ଚାଲାଣ ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସମୀକ୍ଷା ବୈଠକ ପରେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ମଡେଲ ଜିଲ୍ଲା ଭାବେ ନେଇ 134 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ବାହାର ରାଜ୍ୟକୁ ବେଆଇନ ଯେଉଁ ଶ୍ରମିକ ଚାଲାଣ ହେଉଛି, ତାର ଉପରେ କେମିତି ରୋକ ଲଗାଯାଇପାରିବ ଏବଂ ତାଙ୍କୁ କେମିତି ଥଇଥାନ କରାଯିବ, ସରକାର ଗୋଟେ ପ୍ୟାକେଜ ଦେଇଛନ୍ତି। ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ମଡେଲ ଜିଲ୍ଲା ହିସାବରେ ନିଆହେଇଛି। 30ଟା ଜିପିକୁ 134 କୋଟି ଟଙ୍କା ଦିଆଯିବ ପର୍ଯ୍ୟାୟକ୍ରମେ। ଚାଷ ପାଇଁ ଦିଆହେଇଛି, ଉପକରଣ, ବିହନ ସବୁ ଯୋଗାଇ ଦିଆହେଇଛି 30ଟା ପଞ୍ଚାୟତରେ ଏବଂ ସେଟା ଯଦି ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରିଲା, ତାର ଫଳାଫଳ ଦେଖିକିରି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପଞ୍ଚାୟତ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକୁ ବି ନିଆଯିବ।